ମିଠା ତ ଖାଇବା ପାଇଁ ସମସ୍ତଙ୍କୁ ବେଶ ପସନ୍ଦ ଥାଏ। ଆଜି ଆମେ ଗୋଟେ ମିଠାର ରେସିପି ବନେଇବା, ଯେଉଁଟାକି ଛୋଟ ଛୁଆରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ଖାଇପାରିବେ। ତା ନାଁ ହେଲା ଶାଗୁ ପୁଡ଼ିଂ। ଶାଗୁ ପୁଡ଼ିଂ ପାଇଁ ମୁଁ ଏଠି 150 ଗ୍ରାମର ଶାଗୁ ନେଇଛି। ୟାକୁ ଭଲ ଭାବରେ ବତୁରିବାକୁ ଛାଡ଼ିଦେବା, କାହିଁକିନା ଶାଗୁଟା ଯେତେ ବତୁରିବ, ଆମର ପୁଡ଼ିଂଟା ସେତିକି ନରମ ହେବ। ଶାଗୁକୁ ଆମେ ପ୍ରଥମେ ଟିକେ ବଏଲ୍ କରିଦେବା। ଶାଗୁ ଭଲ ଭାବରେ ବଏଲ୍ ହେଇଗଲା ପରେ ମୁଁ ଏଠି କିଛି ଫୁଡ଼୍ କଲର୍ ଆଡ଼୍ କରିଛି କଲର୍ ପାଇଁ, କାହିଁକିନା ପୁଡ଼ିଂଟା ଯେତେବେଳେ ଆମେ ପ୍ରସ୍ତୁତ କରିବା, ସେଇଟା ସେତେବେଳେ କଲର୍ଫୁଲ୍ ଦେଖାଯିବ। ଆପଣ ଚାହିଁଲେ ଫୁଡ଼୍ କଲର୍ ସ୍କିପ୍ କରିପାରିବେ। ଶାଗୁ ଭଲ ଭାବରେ ବଏଲ୍ ହେଇଗଲା ପରେ ୟାକୁ ଆମେ ଗୋଟେ ଚା ଛଣା ସାହାଯ୍ୟରେ ୟାକୁ ଛାଣିଦେବା, କାହିଁକିନା ଆମେ ଏଥିରେ କେବଳ ଶାଗୁର ଦାନା ୟୁଜ୍ କରିବା, ଶାଗୁରେ ବାହାରୁଥିବା ପାଣିଟା ଆମେ ୟୁଜ୍ କରିବା। ଶାଗୁକୁ ଆମେ ଭଲ ଭାବରେ ଛାଣି ସାରିଲା ପରେ ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍ କରିବା। ଦେଖନ୍ତୁ, ମୁଁ ଏଠି 150 ଗ୍ରାମ ଶାଗୁ ପାଇଁ ଅଧ ଲିଟର କ୍ଷୀର ଆଡ଼୍ କରିଛି। କ୍ଷୀରକୁ ଆମେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। କ୍ଷୀର ଭଲ ଭାବରେ ଫୁଟିଗଲା ପରେ ଆପଣ ଯେତିକି ମିଠା ଖାଉଥିବେ, ସେଇ କ୍ୱାଣ୍ଟିଟି ହିସାବରେ ଆପଣ ଚିନି ଆଡ଼୍ କରିପାରିବେ। ଚିନି କ୍ଷୀର ସହିତ ଭଲ ଭାବରେ ମେଲ୍ଟ ହେଲା ପରେ ପୁଡ଼ିଂକି ଆଉ ଟିକେ ସ୍ୱାଦିଷ୍ଟ କରିବା ପାଇଁ ମୁଁ ଏଠି 3ରୁ 4ଟା ଗୁଜୁରାତିର ପାଉଡ଼ର ନେଇଛି। ୟାକୁ ଏବେ ଏଥିରେ ଆଡ଼୍ କରିଦେବା। ଏସବୁ ଭଲ ଭାବରେ ଫୁଟିଗଲା ପରେ ଆମେ ଯେଉଁ ଶାଗୁକୁ ଛାଣିକି ରଖିଥିଲେ, ଏବେ ଆମେ ଏଥିରେ କ୍ଷୀରରେ ଆଡ଼୍ କରିଦେବା। ମନେ ରଖନ୍ତୁ, କ୍ଷୀରରେ ଯେତେବେଳେ ଆମେ ଶାଗୁକୁ ଦେବା, ସେତେବେଳେ ଆମେ ୟାକୁ ତୁରନ୍ତ ଭଲ ଭାବରେ ଘାଣ୍ଟିବା, କାହିଁକିନା ଶାଗୁଟା ବହୁତ ଜଲ୍ଦି ଗୋଟା ହୋଇଯାଇଥାଏ। ଆଉ ଯଦି ଶାଗୁ ଗୋଟା ହେଇଯିବ, ଆମ ପୁଡ଼ିଂଟା ଭଲ ଭାବରେ ହେବନି। ଶାଗୁକୁ ଟିକେ ଥିକ୍ ଆଣିବା ପାଇଁ ମୁଁ ଏଠି 2 ଚାମଚ କଷ୍ଟାର୍ଡ଼ ପାଉଡ଼ର ୟୁଜ୍ କରିଛି। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ମଧ୍ୟ ୟୁଜ୍ କରିପାରିବେ। କଷ୍ଟାର୍ଡ଼ ପାଉଡ଼ରକୁ କ୍ଷୀର କିଛି ଆଡ଼୍ କରିକି ୟାକୁ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇବା। ଏମିତି ବନେଇବା ଯେମିତି କଷ୍ଟାର୍ଡ଼ ପାଉଡ଼ରରେ କୌଣସି ଲମ୍ପସ୍ ରହିବନି। ଯଦି ଲମ୍ପସ୍ ରହିଗଲା, ତାହେଲେ ଆମେ ଏଥିରେ ଯେତେବେଳେ ଶାଗୁରେ ଆଡ଼୍ କରିବା କଷ୍ଟାର୍ଡ଼ ପାଉଡ଼ରଟା, ସେତେବେଳେ ଏଇଟା ଗୋଟା ହେଇଯିବ। ଦେଖନ୍ତୁ, ଭଲ ଭାବରେ ମୁଁ ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଇଛି କଷ୍ଟାର୍ଡ଼ ପାଉଡ଼ର। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆମେ ଯେଉଁ ପେଷ୍ଟ ବନେଇଥିଲେ କଷ୍ଟାର୍ଡ଼କୁ, ୟାକୁ ଆମେ ଧୀରେ ଧୀରେ କ୍ଷୀରର ସହିତ ଆଡ଼୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଶାଗୁ, କ୍ଷୀର ଆଉ କଷ୍ଟାର୍ଡ଼ ପାଉଡ଼ର ବର୍ତ୍ତମାନ ଆମର ଥିକ୍ ହେବାକୁ ଲାଗିଲାଣି ଆଉ କଲରଫୁଲ୍ ମଧ୍ୟ ଦେଖାହେଉଛି କେତେ ସୁନ୍ଦର ଭାବରେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଦେଖନ୍ତୁ, ବର୍ତ୍ତମାନ ଆମର ଶାଗୁର ପୁଡ଼ିଂଟା ରେଡ଼ି ହେଇଗଲାଣି। ଏବେ ଆକୁ ଆମେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା କରିବା ପାଇଁ ମୁଁ ଏଠି ପ୍ରଥମେ ଗୋଟେ ନେଇଛି କାଚର ବାଉଲ୍ ନେଇଛି, ଆପଣ ଯେକୌଣସି ବାଉଲ୍ ନେଇପାରିବେ। ସେଥିରେ କିଛି ତେଲ ଦେଇଦେବା। ଦେଲା ପରେ ଆମେ ଯେଉଁ ପୁଡ଼ିଂ ପ୍ରସ୍ତୁତ କରିଥିଲେ, ଏବେ ଆମେ ଏଥିରେ ଆଡ଼୍ କରିଦେବା। ଆପଣ ପୁଡ଼ିଂ ଯେଉଁ ସେପ୍ର ଦେବାକୁ ଚାହିଁବେ, ଆପଣ ଦେଇପାରିବେ। ଆପଣ ଚାହିଁଲେ ଏକୁ ସଜେଇବା ପାଇଁ କିଛି ଡ୍ରାଇ ଫ୍ରୁଟ୍ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କଷ୍ଟାର୍ଡ଼ ରେଡ଼ି ହେଇଯାଇଛି। ଏବେ ଏହାକୁ ଆମେ ଫ୍ରିଜରେ ରଖିଦେବା 3ରୁ 4 ଘଣ୍ଟା ପର୍ଯ୍ୟନ୍ତ, କାହିଁକିନା ଏଇଟା ଥଣ୍ଡା ହେଲେ ଯାଇକି ଆମେ ଏହାକୁ ପିସ୍ ପିସ୍ କରିକି କାଟିବା। ଦେଖନ୍ତୁ, ବର୍ତ୍ତମାନ ଆମର 3-4 ଘଣ୍ଟା ହେଇଯାଇଛି, ଆମର ଶାଗୁ ପୁଡ଼ିଂ ମଧ୍ୟ ରେଡ଼ି ହେଇଯାଇଛି। ୟାକୁ ଆମେ ଗୋଟେ ପ୍ଲେଟ୍କୁ ଏମିତି ଓଲଟେଇକି ୟାକୁ କାଢ଼ିଦେବା। ଏହାକୁ ଆମେ ଧୀରେ ଧୀରେ କରିକି ଓଲଟେଇବା। ଦେଖନ୍ତୁ, ଶାଗୁ ପୁଡ଼ିଂଟା କିଭଳି ନରମ ଆଉ ଥୁଲଥୁଲିଆ ହେଇଯାଇଛି। ଏଇଟା ଖାଇବା ପାଇଁ ବେଶୀ ମଜା ଲାଗେ। ଏବେ ୟାକୁ ପିସ୍ ପିସ୍ କରି କାଟିକି ଏନ୍ଜୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।